ବାଲିଅନ୍ତା ନିମାପଡ଼ା ବ୍ଲକ ଏବେ ବନ୍ୟା ଘେରରେ। ସ୍କୁଲ ବୁଡ଼ିଛି, ଆଶ୍ରୟସ୍ଥଳ, ମଠ ମନ୍ଦିର ସବୁଠି ପଶିଛି ପାଣି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଏ କୌଣସି ନଦୀ ନାଳର ଦୃଶ୍ୟ ନୁହେଁ, ବାଲିଅନ୍ତା ଓ ନିମାପଡ଼ା ବ୍ଲକର ଦୃଶ୍ୟ। ରାସ୍ତା, ଗଡ଼ିଆ, ଚାଷ ଜମି ସବୁ ଏକାକାର। ଜଳବନ୍ଦୀ ହଜାର ହଜାର ଲୋକ। ଯୁଆଡ଼େ ଦେଖିଲେ ପାଣି ଆଉ ଖାଲି ପାଣି। ଗାଁ ଦାଣ୍ଡରେ ମଣିଷ ଉଚ୍ଚର ପାଣି। କାହାର ଚାଳକୁ ପାଣି ଲାଗିଛି ତ ଆଉ କାହାର ଘର ଅଧା ଯାଏଁ ବୁଡ଼ିଛି। ଚୁଲି ଚାଳ ବୁଡ଼ିବା ପରେ ପାଲ ଟାଙ୍ଗି ଆଶ୍ରୟ ନେଇଛନ୍ତି ଲୋକେ। ତା ଭିତରେ ରୋଷେଇବାସ, ଖିଆପିଆ ସବୁକିଛି। ଦରଡ଼ା, ବେଲମରା, ଟିଙ୍କିରିପଡ଼ାରେ ସ୍ଥିତି ସଙ୍ଗୀନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗ୍ରାମବାସୀଙ୍କ ଏକମାତ୍ର ଭରସା ଡଙ୍ଗା।
ଆମ ଘରେ ବର୍ତ୍ତମାନ ପାଣି ପଶି କାନ୍ଥ ସବୁ ଭାଙ୍ଗିଗଲାଣି। ବର୍ତ୍ତମାନ ଘର ସବୁ ଉଜୁଡ଼ିଆ ଉପରେ ବସିଲାଣି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଖାଇପାରୁନୁ କିଛି ନାହିଁ। ଛାତ ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି ଆମର, ଆଉ ବୋଟ୍ ସାହାଯ୍ୟରେ ବାହାରକୁ ଝାଡ଼ା ପରିସ୍ରା ଯାଉଛନ୍ତି, ଯାହାଫଳରେ ବହୁତ ସମସ୍ୟା।
ଆମେ ଦୀର୍ଘ 5 ଦିନ ହେଲାଣି ବର୍ଷାର ଲୋକମାନଙ୍କୁ ଉଦ୍ଧାର କରୁଛୁ, ଆଜି ମଧ୍ୟ କରୁଛୁ। ଯେକୌଣସି ସମସ୍ୟା ଲୋକମାନଙ୍କର ହେଲେ ବି ଆମେ ସବୁବେଳେ ହେଲ୍ପ କରିବା ପାଇଁ ଆମର ଚୁକ୍ତିବଦ୍ଧ ପ୍ରତିଶ୍ରୁତି ନେଇ ଆସିଛୁ।
ସେହିପରି ଚଳିତ ବନ୍ୟାରେ ନିମାପଡ଼ା ବ୍ଲକର ମାଛପୁର, ଶଗଡ଼ା, ବାରାଗୋରଡ଼ା, କେରାଣ୍ଡିଆ ବେଶ୍ ପ୍ରଭାବିତ ହୋଇଛି। ଗାଁକୁ ଗାଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ପହଞ୍ଚିଥିଲେ ବି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟ୍ୟୁୱେଲ୍ ଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ରହିଛି, ଫଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି।
ଯାହା ଅଛି ତ ଚାଷିଆ ଖାଉଛୁ, ଆଉ ତାପରେ ରିଲିଫ ଫିଲିଫ କିଛି ନାହିଁ। କିନ୍ତୁ ଦେଖିଲା ଆସିକୁ ଘର ଦ୍ୱାର ସବୁ ପାଣି ପଶିଛି, ଆଉ ଆମେ କେଉଁ ଅବସ୍ଥାରେ ଅଛୁ। ତାପରେ ଦେଖନ୍ତୁ, ଆପଣ ତ ଚିନ୍ତା କରନ୍ତୁ, କୁହନ୍ତୁ ଏ ଜାଗାରେ ବହୁତ ପାଣି ହେଉଛି।
ବହୁତ କଷ୍ଟରେ ହେଇଥିଲା ଧାନ ଚାଷ, ସବୁ ଧୋଇଗଲା। କିଛି ଏଇନା ଖାଇବା ପିଇବାକୁ ଲୋକଙ୍କୁ ଅଭାବ। ଘରେ ବି ପାଣି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଏମିତି ହଇରାଣ, ଗୋରୁ ଗାଈ ଏରା ବହୁତ ହଇରାଣ। ଚୋକଡ଼ ଗଣ୍ଡାଏ ନାହିଁ କି କୁଣ୍ଡା ନାହିଁ, ସେ ଗୋରୁ ଗାଈ ଖାଲି ପାଣି ପିଉନ୍ତି।
ପାଣି ଘେରରେ ଲୋକେ ଥିବାବେଳେ ଲଘୁଚାପ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।